ॐ पुलक।
ଏଇଠୁ ଆରମ୍ଭ, ଏଇଠି ସମ୍ଭବ। ମହିମା ଅଲେଖ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ରେସିପି କରିବାକୁ ଯିବା, ଜନ୍ତା ପୁରୀ। ଦେଖନ୍ତୁ, ମୁଁ ତା ପାଇଁ ପୁରୀ ପାଇଁ ଆଗ ଫାଷ୍ଟ ପାଣି ନେଇଗଲି କଡ଼େଇରେ। ପାଣିଟି ଉଷୁମ ହେଲା ଭିତରେ ଲୁଣ ଟିକେ ପକାଇଦେଲି। ଏବେ ଟିକେ ଚିନି ପକାଇ ଦେଉଛି, ଟିକେ ମେଥି ପତ୍ର ପକାଇଲି। ଏବେ ଟିକେ ରିଫାଇନ୍ ଅଏଲ୍ ଦେଲି, କାହିଁକିନା ଅଟାଟା ଜନ୍ତିବା ସମୟରେ ହାତରେ କେବେ ବି ଲାଗିବନି। ଦେଖନ୍ତୁ, ଏବେ ମୁଁ ଅଟାଟି ଜନ୍ତି ନେବି। ଏଇ ଅଟା ଜନ୍ତା ପୁରୀଟି ଥରେ ଯିଏ କରିଛନ୍ତି, ଖାଇଛନ୍ତି, ସେ ତା ଟେଷ୍ଟ ହିଁ ଜାଣିଛନ୍ତି। ଆପଣମାନେ ଥରେ ବନାନ୍ତୁ ଏମିତି ଜନ୍ତା ପୁରୀଟା, ବହୁତ ଟେଷ୍ଟ ହିଁ ଲାଗିବ। ମୁଁ ଦେଖନ୍ତୁ, ତାକୁ ତଳକୁ ଓହ୍ଲେଇ ନେଇକି ଅଳ୍ପ ଟିକେ ଆଉ ତେଲ ଦେଇ ଦେଇକି ହାତରେ ମନ୍ଥି ନେଉଛି। ଏଇ ପୁରୀଟି ବହୁତ ଟେଷ୍ଟ ହିଁ ଲାଗେ। ମୁଁ କେବେ ବି ଦେଖନ୍ତୁ ଭିଡ଼ିଓ ପଜ୍ କରିନି, ଯେମିତି ଆପଣଙ୍କୁ ଦେଖାଉଛି ସେମିତି ହିଁ କରିଛି। ଜନ୍ତା ପୁରୀଟି ଏମିତି ବନାନ୍ତୁ ଆପଣମାନେ। ଏତେ ସମୟ ଲାଗି ଅଟା ଚକଟୁଛନ୍ତି, ମାଖନ ଦେଉଛନ୍ତି, ଘୋଡ଼ଉଛନ୍ତି ପୁରୀ ନରମ ହେବା ପାଇଁ। ଏଇ ଜନ୍ତା ପୁରୀ ଥରେ କରନ୍ତୁ, ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ହିଁ ଲାଗିବ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ଦେଖନ୍ତୁ, କେତେ ସୁନ୍ଦର ବି ଗୋଲି ହେଇଯାଉଛି, ମୋ ହାତରେ ଟିକେ ବି ହେଲେ ଲାଗୁନି। ଜଣେ ଜଣେ କୁହନ୍ତି ଜନ୍ତା ରୁଟି କରିଲେ ହାତରେ ଲାଗିଯାଏ ଚିକଟିଆ ବେଲଣା ପଟରେ। କେବେ ବି ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ ଗୋଲି କରୁଛି ଜନ୍ତିକି ବି। ପୂର୍ବ ଅଧ୍ୟାୟରେ ଦେଖିଥିଲି, ମୁଁ ଗୋଟେ ରୁଟି ବି କରୁଥିଲି, ଟୋଟାଲି ବି ଲାଗୁନାହିଁ ହାତରେ। କେତେ ସୁନ୍ଦର ଦେଖନ୍ତୁ, ପୁରୀଟା ବି ବେଲି ହେଇଯାଉଛି, ଟିକେ ବି ବେଲଣା ପଟରେ ଲାଗୁନି ନା କାଠିରେ ବି ଲାଗୁନି। ଆପଣମାନେ ଏମିତି ପୁରୀ ବନାନ୍ତୁ। ଘରେ ଯେଉଁମାନେ ବହୁତ ବଡ଼ ବଡ଼ ଲୋକମାନେ ଥିବେ, ସେମାନଙ୍କ ଦାନ୍ତରେ ହେଉନଥିବ, ଏମିତି ପୁରୀ ତାଙ୍କୁ ବନେଇକି ଦିଅନ୍ତୁ, ସେମାନେ ଖାଇପାରିବେ। ଏମିତି ରୁଟି ବି ମଧ୍ୟ, ଜନ୍ତା ରୁଟି ବି କରିକି ବନେଇକି ଦିଅନ୍ତୁ। ଆଉ ମେଥି ପତ୍ରଟା ଯେଉଁଥିରେ ବି କସୁରୀ ମେଥିଟା ପକାଇବେ, ତା'ର ବାସ୍ନାଟା, ଟେଷ୍ଟଟା ଅଲଗା ପ୍ରକାର ଆସେ। ବେସିକାଲି କସ୍ତୁରୀ ମେଥିରେ ବି ଭିଟାମିନ୍ ସି ଅଛି। ଏହାର କଞ୍ଚା ପତ୍ରଟା ସବୁଠାରୁ ଭଲ। ଯଦି କଞ୍ଚା ପତ୍ର ନାହିଁ, ତେବେ ଶୁଖା ପତ୍ର ସବୁ ପ୍ରତ୍ୟେକ ରେସିପିରେ ଆପଣ ୟୁଜ୍ କରିପାରୁଥିବେ। ସବୁ ପୁରୀ ଗୁଡ଼ାକ ବି ଦେଖନ୍ତୁ, ସବୁ ଫୁଲୁଛି କେମିତି, କୌଣସି ପୁରୀଟି ବି ଶୁଖା ଶୁଖା ହେଉନି। ଜନ୍ତା ଅଟାରେ ପୁରୀ କଲେ ପ୍ରତ୍ୟେକ ପୁରୀ ହିଁ ଫୁଲେ ବଢ଼ିଆ ବଢ଼ିଆ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଜନ୍ତା ପୁରୀ। ଆପଣମାନେ ଏମିତି ବନେଇକି ଘରେ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ମହିମା ଅଲେଖ।